ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ DSC ୱେବସାଇଟ୍ରେ ବର୍ତ୍ତମାନ ଅଛି। ଆପଣମାନଙ୍କର 25 ତାରିଖରେ ଆପଣମାନେ ଦେଖିପାରୁଥିବେ ଏଇ ଅପଡ଼େଟ୍ଟି ଆସିଥିଲା। ଆଜି 26 ତାରିଖରେ ଗୋଟେ ଅପଡ଼େଟ୍ ଆସିଛି, extension of timeline for uploading district preference। ଆମେ ନିଶ୍ଚିତ ଦେଖିବା, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନଙ୍କର 26 ଆଣ୍ଡ 27 ଜୁଲାଇରେ ଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଅନେକ କ୍ୟାଣ୍ଡିଡେଟ୍ ସେଇଟା ଫେକ୍ ଭାବୁଛନ୍ତି, ବଟ୍ ଏଇଟା ବିଲକୁଲ ଫେକ୍ ନୁହେଁ। ଆପଣମାନଙ୍କର ଅନେକ ଜିଲ୍ଲାର DO ମାନେ ଟିଚର୍ସମାନଙ୍କ ପାଖକୁ, ଯେଉଁମାନେ ଭେରିଫିକେସନ୍ ଅଫିସର ଅଛନ୍ତି, ସେମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ଯେଉଁଟା ଗ୍ରୁପ୍ରେ ମଧ୍ୟ ଭାଇରାଲ୍ ହେଉଛି, ଆମେ ଗ୍ରୁପ୍ରେ ଦେଖିଛୁ। ତା ସହିତ ଅନେକ DOs ମାନେ ମଧ୍ୟ ସେମାନଙ୍କୁ ଲେଟର୍ କରିଛନ୍ତି, ଅଫିସିଆଲ ଲେଟର୍ କରିଛନ୍ତି 26 ଆଣ୍ଡ 27 ତାରିଖରେ ଭେରିଫିକେସନ୍ ହେବା ପାଇଁ, ଯେଉଁ ରିଭେରିଫିକେସନ୍ ଆପଣମାନଙ୍କର ହେବ। ତେଣୁ ଏଇଟା ଠିକ୍ ଅଟେ, ବଟ୍ କାହିଁକି ଶେଷ ମୁହୂର୍ତ୍ତରେ ଏମିତି ପରିବର୍ତ୍ତନ ହେଲା? ଆପଣମାନେ ମନେ ରଖନ୍ତୁ, ଏଇ ପରିବର୍ତ୍ତନ ଆଜି ନୂଆ ନୁହେଁ। ଆପଣମାନଙ୍କର ପ୍ରିଭିୟସ୍ 2021ରେ ଯେଉଁ ରିକ୍ରୁଟମେଣ୍ଟ ଥିଲା, ଆଉ ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟରେ ପାଇଲେ, ସେଥିରେ ମଧ୍ୟ ଏକ୍ଜାକ୍ଟଲି ଏଇଆ ହେଇଥିଲା। ଆପଣମାନଙ୍କର DSC already letter ବାହାର କରି ସାରିଥିଲା ଏବଂ ସମସ୍ତ DOs ମାନଙ୍କୁ ଲେଟର୍ କରିଥିଲେ, ସମସ୍ତ DOs ମାନେ ମଧ୍ୟ ଲେଟର୍ କରିଥିଲେ, ବଟ୍ ସେଇ ଅନୁଯାୟୀ ପିଲାମାନଙ୍କର ରିଭେରିଫିକେସନ୍ ହୋଇପାରିନଥିଲା, ପୁଣି ଚେଞ୍ଜ ହେଲା। ତେବେ ଏଇଟା ବିଳମ୍ବର କାରଣ କ'ଣ? ଚାଲନ୍ତୁ, ଏଇଥିରୁ ଆପଣ ଜାଣିପାରିବେ ବିଳମ୍ବର କାରଣ କ'ଣ। ଦୁଇଟି କାରଣ, ଆପଣମାନଙ୍କର ବିଳମ୍ବ ପାଇଁ ଦୁଇଟି କାରଣ ଦାୟୀ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁଠି ଆପଣମାନଙ୍କର DSCର ଆପଣମାନେ ଦେଖିପାରୁଥିବେ, ଏଇଟା ଆଜି 26/07/2022ର ଏଇ ଅପଡ଼େଟ୍ଟି ରହିଛି, ରାଇଟ୍? ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖା DSCଙ୍କ ପାଖରେ କିଛି କମ୍ପ୍ଲେନ୍ ଯାଇକି ପିଲାମାନଙ୍କର ପହଞ୍ଚିଛି। ସେମାନଙ୍କୁ ଯେଉଁ 23, 24 2 ଦିନ ସମୟ ଦିଆଗଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ, ଡେଟ୍ 22/7/2022 ଟୁ ଅପଲୋଡ଼ ସମ୍, ରାଇଟ୍, 24 ସୁଦ୍ଧା। ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଯେଉଁ 2 ଦିନ ସମୟ ଦିଆଗଲା, ସେଇ 2 ଦିନ ସମୟ ସଫିସିଏଣ୍ଟ ହେଲାନି। କିଛି ପିଲାମାନେ ମଧ୍ୟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିନଥିଲେ। ତେଣୁ ଏଠି କ୍ଲିଅରଲି ଦିଆଯାଇଛି, only such candidates are given an opportunity to upload the district preference by 5 PM today, 26 July 2022। ଆଜି 26/7/2022 5ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସୁଯୋଗ ଅଛି, ସେମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ। ତ ଯେଉଁମାନେ ଭୁଲରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରି ନାହାନ୍ତି, ସେମାନେ ଆଜି ମଧ୍ୟ DSC Odisha website ଯେଉଁ ଲିଙ୍କଟି ଆପଣମାନଙ୍କର ଅଛି, ସେଇ ଲିଙ୍କରେ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରିବେ ବୋଲି ଏଇ ଅପଡ଼େଟ୍ଟି ଦିଆଯାଇଛି। ତେଣୁ ଆପଣମାନେ ବୁଝିପାରୁଥିବେ କାହିଁକି ଆପଣମାନଙ୍କର ସେଇ 26, 27 ତାରିଖ ଡେଟ୍କୁ ପୁଣି DSC ଘୁଞ୍ଚେଇ ଦେଲା। ବଟ୍ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ପାଇଁ DSC କୌଣସି ନୋଟିଫିକେସନ୍ କରିନଥିଲେ 26 ତାରିଖ ଆଣ୍ଡ 27 ତାରିଖରେ ରିଭେରିଫିକେସନ୍ ହେବା ପାଇଁ। ଆପଣମାନେ ମନେ ରଖନ୍ତୁ, ଯେହେତୁ ଭେରିଫିକେସନ୍ ଅଫିସର ମାନେ ଯିବେ, DOs ମାନେ ପୂର୍ବରୁ ରେଡ଼ି ହେବେ, ତ ସେମାନଙ୍କ ପାଇଁ ସମୟ ରଖିକି DSC letter ସେମାନଙ୍କୁ କରିଥିଲେ, ବଟ୍ ସେଇଟା ଘୁଞ୍ଚେଇ ଦିଆଗଲା ଆପଣମାନଙ୍କର ଏଇ କାରଣ। ଆଉ ଗୋଟିଏ କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗତକାଲି ଆପଣମାନେ ଦେଖିଛନ୍ତି, PETଙ୍କ ମେରିଟ୍ ଲିଷ୍ଟକୁ ରିଭାଇଜ୍ କରାଯାଇଛି। ତେଣୁ ଯେଉଁ ପିଲାମାନଙ୍କର ରିଭାଇଜ୍ କରାଯାଇଛି, ସେମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମଧ୍ୟ ଡେଟ୍ ଏକ୍ସଟେଣ୍ଡ କରାଯାଇଥିଲା। ତେଣୁ ସେଇ ନୂଆ ପିଲାମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେହେତୁ ଦେବେ, ସମସ୍ତ ପିଲାମାନଙ୍କୁ ନେଇ ଆପଣମାନଙ୍କର ରିଭେରିଫିକେସନ୍ ଆଣ୍ଡ ସ୍କୁଲ ଚଏସ୍ ଯେହେତୁ କାମ କରାଯିବ, ସେଇ କାରଣ ପାଇଁ ଆପଣମାନଙ୍କର ଲେଟ୍ ହେଲା। ତେଣୁ ସମ୍ଭବତଃ ଆମେ ଆଶା କରୁଛୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସରିବା ପରେ ଆପଣମାନଙ୍କର ଏଇ ଦିନେ କିମ୍ବା 2 ଦିନ ଭିତରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣମାନଙ୍କର ରିଭେରିଫିକେସନ୍ ହେବ, ସ୍କୁଲ ଚଏସ୍ ହେବ ଆଣ୍ଡ ଏଗ୍ରିମେଣ୍ଟ ହେବ। ତେଣୁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଠି ଆପଣମାନେ PDF ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।